କରୋନାର କରାଳ ଛାୟାରେ ସମସ୍ତେ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ ଲକଡାଉନ ସଟଡାଉନରେ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଏହାରି ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କଳାକାର। ମୁହଁରେ ରଙ୍ଗ ମାରି ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ସମାଜକୁ ଦିଗଦର୍ଶନ ଓ ସଚେତନତାର ବାର୍ତ୍ତା ପ୍ରେରଣ କରୁଥିବା କଳାକାରଙ୍କ ଘରେ ଚୁଲି ଜଳୁନି। ସ୍ୱାଭିମାନ କଳାକାର କଳା ପରିବେଷଣ ଓ ସାଧନା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ଏହି ପରିପ୍ରେକ୍ଷୀରେ କନ୍ଧମାଳ କଳା ବିକାଶ କେନ୍ଦ୍ର କଳାକାରଙ୍କ ସୁଖ ଦୁଃଖରେ ସହାୟକ ହେବା ପାଇଁ ଆଗକୁ ଆସିଛି। ଏନେଇ ଶୁକ୍ରବାର ବାଲିଗୁଡ଼ାସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସହଭାଗିତା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ପ୍ରମୋଦ କୁମାର ଦଣ୍ଡସେନା ଆୟୋଜିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ତହସିଲଦାର ଶଶାଙ୍କ ଶେଖର ପାତ୍ର ଓ ବରିଷ୍ଠ ମଞ୍ଚ କଳାକାର ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କରୋନା ସଚେତନତା ଓ କଳାକାର ସ୍ୱାବଲମ୍ବୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ପାରମ୍ପରିକ ଓ ମଞ୍ଚ କଳାକାରଙ୍କ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ କନ୍ଧମାଳ କଳା ବିକାଶ କେନ୍ଦ୍ରର ଅଭିନବ ପ୍ରୟାସକୁ ବାଲିଗୁଡ଼ା ବିଧାୟକ ଓ ତହସିଲଦାର ଉଚ୍ଚ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବାଲିଗୁଡ଼ା ସହର ସମେତ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଏହିଭଳି କଳାକାର ସହ ଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଶ୍ରୀ ଦଣ୍ଡସେନା ପ୍ରକାଶ କରିଛନ୍ତି। ଅନୁଷ୍ଠାନକୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କୁ କନ୍ଧମାଳ କଳା ବିକାଶ କେନ୍ଦ୍ର ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଠିକ୍ ସେମିତି ବର୍ତ୍ତମାନ ସେଇଭଳି ପରିସ୍ଥିତିରେ ଆମକୁ ଏଇ କରୋନା ଆଣି ପହଞ୍ଚାଇ ଦେଇଛି। ଜୀବନ ଥିଲେ ଜୀବିକା, ଏହା ସମସ୍ତଙ୍କୁ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।